ବାତ ଉପଶମ କରେ, କ୍ୟାନ୍ସର ରୋଗୀଙ୍କ କେମୋଥେରାପିରେ ହୁଏ ସହାୟକ। ଗ୍ଲୋକୋମା ରୋଗରେ ଆଖିରେ ବଢୁଥିବା ଚାପ କମାଏ, ଦୃଷ୍ଟିଶକ୍ତି ରଖେ ସୁରକ୍ଷିତ। କୋଟି କୋଟି ଟଙ୍କାରେ ଗଞ୍ଜେଇ ଚୋରାଚାଲାଣ ହେଉଛି, ରାଜସ୍ୱ ମିଳୁଛି ଶୂନ। ମଦ ବେପାରକୁ ହଁ, ନିୟନ୍ତ୍ରିତ ଗଞ୍ଜେଇ ଚାଷକୁ ଅନୁମତି ଦେବାରେ ଅସୁବିଧା କେଉଁଠି? ସ୍ନାୟୁ ରୋଗରେ ହେଉଥିବା ବାତ ବା କମ୍ପନକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହାର ହୁଏ ଗଞ୍ଜେଇରୁ ପ୍ରସ୍ତୁତ ଔଷଧ। କ୍ୟାନ୍ସର ରୋଗୀଙ୍କ କେମୋଥେରାପି ସମୟରେ ହେଉଥିବା ପ୍ରବଳ ବାନ୍ତି ଓ ମୁଣ୍ଡ ବୁଲାଇବା ସମସ୍ୟାକୁ ଦୂର କରିବାରେ ଗଞ୍ଜେଇରୁ ପ୍ରସ୍ତୁତ ସାମଗ୍ରୀ ସହାୟକ ହୋଇଥାଏ। ଗ୍ଲୋକୋମା ରୋଗରେ ଆଖି ଭିତରେ ବଢୁଥିବା ଚାପକୁ କମାଇବାରେ ଗଞ୍ଜେଇ ସାହାଯ୍ୟ କରେ, ଯାହା ଦୃଷ୍ଟିଶକ୍ତିକୁ ସୁରକ୍ଷିତ ରଖେ। ଏହା ସହ ଶରୀରର ହଜମ ପ୍ରକ୍ରିୟାକୁ ସକ୍ରିୟ କରାଇବା ସହ ଭୋକ ବି ବଢ଼ାଇଥାଏ। ଯନ୍ତ୍ରଣା ଲାଘବ ଓ ଅପସ୍ମାର ବାତ ରୋଗ ପାଇଁ ଏହା ରାମବାଣ ଭଳି କାମ ମଧ୍ୟ କରୁଥିବା କୁହାଯାଉଛି। କ୍ୟାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଏକ ଗବେଷଣାରୁ ଗଞ୍ଜେଇରେ କ୍ୟାନ୍ସର ପ୍ରତିରୋଧକ ଗୁଣ ରହିଥିବା ମଧ୍ୟ ଜଣାପଡ଼ିଛି। କେବଳ ଏତିକି ନୁହେଁ, ଗଞ୍ଜେଇ ଗଛର ମଞ୍ଜି ଓ ତନ୍ତୁକୁ ବସ୍ତ୍ର, କାଗଜ ନିର୍ମାଣ ସାମଗ୍ରୀ ଓ ଆୟୁର୍ବେଦିକ ଔଷଧୀୟ ପ୍ରସ୍ତୁତି ପାଇଁ ବିଭିନ୍ନ କମ୍ପାନୀ ବ୍ୟବହାର କରୁଛନ୍ତି। ଗୋଟିଏ ଏକର ଜମିରୁ ଅମଳ ଗଞ୍ଜେଇରୁ ଯେତିକି କାଗଜ ତିଆରି ହୋଇପାରିବ, ସେହି ପରିମାଣର କାଗଜ ପାଇଁ 4 ଏକର ଜମିର ଅନ୍ୟ ଗଛ କାଟିବାକୁ ପଡ଼ିବ ବୋଲି କୁହାଯାଉଛି। ସୂଚନା ଅନୁସାରେ ଗଞ୍ଜେଇ ଗଛରୁ ପ୍ରାୟ 30,000 ଉତ୍ପାଦ ପ୍ରସ୍ତୁତ ହୋଇପାରୁଛି। ବିଶ୍ୱର ପ୍ରାୟ 30ଟି ଦେଶରେ ଗଞ୍ଜେଇ ଚାଷକୁ ଶିଳ୍ପଭିତ୍ତିକ ଓ ଔଷଧୀୟ ବ୍ୟବହାର ଲକ୍ଷ୍ୟରେ ଅନୁମତି ମିଳିଛି। ଭାରତରେ ମଧ୍ୟ 3ଟି ରାଜ୍ୟ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ମଧ୍ୟପ୍ରଦେଶରେ ନିୟନ୍ତ୍ରିତ ଅର୍ଥାତ୍ ଆଇନ ଅନୁମୋଦିତ ଗଞ୍ଜେଇ ଚାଷକୁ ଅନୁମତି ମିଳିଛି। ତେବେ 1985 ମସିହାରୁ ଦେଶରେ ଲାଗୁ ହୋଇଥିବା ନିୟମ ଓଡ଼ିଶାରେ ଏବେ ବଳବତ୍ତର ରହିଛି ଏବଂ ଗଞ୍ଜେଇ ବ୍ୟବହାର ଓ ଚାଷକୁ ଦଣ୍ଡନୀୟ ଅପରାଧ ଭାବରେ ଗଣାଯାଉଛି। ଅନ୍ୟପକ୍ଷରେ ରାଜ୍ୟରେ କିନ୍ତୁ କୋଟି କୋଟି ଟଙ୍କାର ଗଞ୍ଜେଇ ଚୋରାଚାଲାଣ ହେଉଛି, କିନ୍ତୁ ରାଜସ୍ୱ ବାବଦରେ ଏଥିରୁ ଟଙ୍କାଟିଏ ବି ମିଳୁନାହିଁ। ତଥ୍ୟ ଅନୁସାରେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ମଧ୍ୟପ୍ରଦେଶ ଭଳି ଆଇନ ଅନୁମୋଦିତ ଗଞ୍ଜେଇ ଚାଷକୁ ଓଡ଼ିଶାରେ ସରକାରୀ ଅନୁମତି ମିଳିଲେ ଏଥିରେ ବର୍ଷକୁ ସର୍ବନିମ୍ନ 500 କୋଟି ଟଙ୍କାର ରାଜସ୍ୱ ଆଦାୟ ହୋଇପାରିବା ଆକଳନ କରାଯାଉଛି। କାରଣ ରାଜ୍ୟର 8ଟି ଜିଲ୍ଲାରେ ବହୁଳ ପରିମାଣରେ ଗଞ୍ଜେଇ ଚାଷ ହେଉଥିବା ବେଳେ ବିଭିନ୍ନ ସମୟରେ ଅବକାରୀ ବିଭାଗ ଓ ପୋଲିସ ମିଳିତ ଭାବେ ଚଢ଼ାଉ କରି ଏକର ଏକର ଗଞ୍ଜେଇ ଗଛକୁ ନଷ୍ଟ କରୁଛନ୍ତି। ନିୟନ୍ତ୍ରିତ ଅର୍ଥାତ୍ ଆଇନ ଅନୁମୋଦିତ ଗଞ୍ଜେଇ ଚାଷକୁ ଅନୁମତି ମିଳିଲେ ଏହା ରାଜ୍ୟର ଦାଦନ ସମସ୍ୟାକୁ ମଧ୍ୟ ରୋକ ଲଗାଇବାରେ ସହାୟକ ହେବା ଆଶା କରାଯାଉଛି। କିଛି ବିଶେଷଜ୍ଞଙ୍କ କହିବା ଅନୁସାରେ 80 ଦଶକର ଆରମ୍ଭରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିୟମିତ ଗଞ୍ଜେଇ ଚାଷ ହେଉଥିଲା ଏବଂ ଚାଷୀମାନେ ଏଥିରୁ ରାଜ୍ୟ ସରକାରଙ୍କୁ ଏକର ପିଛା ନିର୍ଦ୍ଧାରିତ ଦେୟ ଦେଉଥିଲେ। ରାଜ୍ୟର ଅଧା ଅନୁନ୍ନତ ଓ ଆଦିବାସୀ ଅଞ୍ଚଳରେ ଗଞ୍ଜେଇ ଚାଷ ସାଧାରଣ ଲୋକଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ରୋଜଗାର ମଧ୍ୟ ଦେଇପାରିବ। ମଦ ବ୍ୟବସାୟ, ଏହାର ଉତ୍ପାଦ ପ୍ରସ୍ତୁତି ଓ ଆମଦାନୀ ପାଇଁ ସରକାରୀ ସ୍ତରରେ ପ୍ରୋତ୍ସାହନ ଦିଆଯାଉଥିବା ବେଳେ ରାଜ୍ୟରେ ଆଇନ ଅନୁମୋଦିତ ଏବଂ ଶିଳ୍ପଭିତ୍ତିକ ଗଞ୍ଜେଇ ଚାଷକୁ ଅନୁମତି ଦେବାରେ ଅସୁବିଧା କେଉଁଠି ରହିଛି ବୋଲି ଏବେ ଏକ ସ୍ୱାଭାବିକ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।